ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବେଧଡ଼କ ଗୋ ଚାଲାଣ। ବଲାଙ୍ଗୀରରୁ ଆନ୍ଧ୍ର ପର୍ଯ୍ୟନ୍ତ ଲମ୍ବିଛି ଚେର। ଓଡ଼ିଶାରେ ଅନେକ ସମୟରେ ଉଦ୍ଧାର ହେଉଛନ୍ତି ଗୋରୁ, କିନ୍ତୁ ଫେରାର ହୋଇଯାଉଛନ୍ତି ଗୋ ମାଫିଆ। ଆଜି ଦିନ ଦ୍ୱିପହର ସମୟରେ ଚାରିଟି ଗୋରୁଙ୍କୁ ଏକ ପିକଅପ୍ ଭ୍ୟାନ୍ରେ ନିର୍ମମ ଭାବେ ଭର୍ତ୍ତି କରି ଚାଲାଣ କରୁଥିଲେ କିଛି ଗୋ ଚାଲାଣକାରୀ। ତେବେ ଦେଓଗାଁ ବଙ୍ଗଳା ଛକଠାରେ ଗାଡ଼ିରେ ପେଟ୍ରୋଲ ଭର୍ତ୍ତି ସମୟରେ କିଛି ଲୋକ ପିକଅପ୍ ଗାଡ଼ିରେ ଗାଈ ଗୋରୁ ଥିବା ଦେଖିବାକୁ ପାଇଥିଲେ। ଗାଡ଼ିରେ ଥିବା ଗୋରୁ ସହିତ ଗାଡ଼ିକୁ କାବୁ କରି ଦେଓଗାଁ ଥାନାକୁ ଖବର ଦେଇଥିଲେ। ହେଲେ ଉକ୍ତ ଘଟଣାକୁ ଲେନଦେନ ଏବଂ ଆପୋଷ ବୁଝାମଣାରେ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ପରେ ଦେଓଗାଁ ଅଞ୍ଚଳର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସି ଗୋମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜୟ ଶ୍ରୀରାମ, ଜୟ ଗୋମାତା। ସନ୍ତୋଷ କୁମାର ଭୋଳ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଅଧ୍ୟକ୍ଷ। ମୁଁ ଏତିକି କହିବି ଯେ ପୂର୍ବରୁ ଯାହା ବେଆଇନ ଭାବେ ଗୋଚାଲାଣ ହେଉଥିଲା ରାଜ୍ୟରେ, ତାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନର ସରକାର ରାଜ୍ୟବାସୀଙ୍କୁ ଉପହାର ଦେଇଛନ୍ତି ଯେ ସାରା ଭାରତବର୍ଷରେ ଓଡ଼ିଶା ବେଆଇନ ଭାବେ ଗୋଚାଲାଣ ହେଉଥିବାରେ ସର୍ବ ନମ୍ବର 1ରେ ରହିଛି ରାଜ୍ୟ ଏବଂ ଏହି ସରକାରଙ୍କ ଦୟାରୁ ମୁଁ ଏହା ହେଇଛି ବୋଲି କହିବି। ଆଉ ରହିଲା କଥା ଦେଗାଁରେ, ଦେଗାଁ ଅଞ୍ଚଳରେ କାଲି ନୁହଁ, ପ୍ରତ୍ୟେକ ଦିନ ରାଜରାସ୍ତାରେ ବେଆଇନ ଭାବେ ଗୋଚାଲାଣ ହେଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, NH 26, NH 26ର ଦେଗାଁ ବସଷ୍ଟାଣ୍ଡ ପାଖରେ ରାସ୍ତା କଡ଼ରେ ପୋଲିସ ଥାନା ଥାଇକି ମଧ୍ୟ ସେଇ ସାମ୍ନାରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ଗାଡ଼ିରେ ଗୋଚାଲାଣ କରାଯାଉଛି। କିନ୍ତୁ ପୋଲିସ ପ୍ରଶାସନ ତାକୁ ଦେଖିକି ନୀରବ ଦ୍ରଷ୍ଟା ସାଜୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ, କିଛି ଅଞ୍ଚଳରେ ପୋଲିସ ପ୍ରଶାସନ ବେଆଇନ ଗୋଚାଲାଣକୁ ରୋକିବା ପାଇଁ ଅତ୍ୟନ୍ତ ସୁନ୍ଦର ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଭିନ୍ନ ଅଞ୍ଚଳରେ ପୋଲିସ ପ୍ରଶାସନ ଗୋଚାଲାଣକାରୀମାନଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଇକି ତାଙ୍କୁ ବେଆଇନ ଭାବେ ଗୋଚାଲାଣ କରିବାରେ ସହାୟକ ହେଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବିଗତ ଦିନରେ ଆପଣ ଜାଣିଥିବେ, ବିଗତ ଗୋଟିଏ ମାସ ତଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ ଫେବୃଆରୀ ମାସରେ ଗୋମାତାଙ୍କ ସୁରକ୍ଷା ପାଇଁ ରାଜ୍ୟରେ ନୂତନ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ। କିନ୍ତୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲା ପରେ କ'ଣ ସେଇ ଫେବୃଆରୀ ମାସ ପର୍ଯ୍ୟନ୍ତ ଅନାୟାସରେ କ'ଣ ଗୋମାତାଙ୍କୁ ଚାଲାଣ କରାଯିବ? ରାଜ୍ୟ ସରକାର ଚୁପ୍ କାହିଁକି ବସିଛନ୍ତି? ପୋଲିସ ବିଭାଗ କାହିଁକି ଚୁପ୍ ବସିଛି ଆଜ୍ଞା? ଆମର ପ୍ରଶ୍ନ, ଓଡ଼ିଶାର ଗୋପୁତ୍ରମାନଙ୍କ ପ୍ରଶ୍ନ, ଓଡ଼ିଶାର ଗୋସେବକମାନଙ୍କ ପ୍ରଶ୍ନ ରାଜ୍ୟ ସରକାରଙ୍କୁ, ଆପଣ ଫେବୃଆରୀ ମାସରେ ଯେଉଁ ନୂଆ ଗୋ ସୁରକ୍ଷା ଆଇନ ଆଣିବେ, ସେ ପର୍ଯ୍ୟନ୍ତ ଗୋବଂଶ ଥିଲେ ତ ଆଣିବେ, ଗୋମାତା ସୁରକ୍ଷିତ ଥିଲେ ତ ଆଣିବେ। କାହା ପାଇଁ, କାହା ସ୍ୱାର୍ଥରେ ଆପଣ ଗୋ ସୁରକ୍ଷା ବିଲ୍ ଆଣିବେ ଆଜ୍ଞା? ଆପଣ କାହିଁକି ଚୁପ୍ ବସିଛନ୍ତି? କାହିଁକି ଆପଣ ପୋଲିସ ବିଭାଗକୁ ନିର୍ଦ୍ଦେଶ କରୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ଗୋସେବକ ଥିଲେ ପୂର୍ବରୁ, ସେ ନିଜେ ଚିନ୍ତା କରିବାର ଆବଶ୍ୟକ। ତାଙ୍କ ପାଖରେ ଗୃହ ବିଭାଗ ରହିଛି, ତ ପୋଲିସ ବିଭାଗକୁ ସେ ଆଦେଶ ଦେବାର ଆବଶ୍ୟକତା ରହିଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ପୋଲିସ ପ୍ରଶାସନ ତରଫରୁ ଦେଗାଁ ଅଞ୍ଚଳରେ ହେଇଥିବା ଏଇ ଗୋଚାଲାଣକୁ ଅଟକା ଯାଇନଥିଲା, କିନ୍ତୁ କିଛି ଗୋ ସୁରକ୍ଷା କର୍ମୀ, ଗୋ ସେବକ ଭାଇମାନେ, ସେମାନେ ନିଜସ୍ୱ ଇଚ୍ଛାରେ ଏଇ ଗାଡ଼ିଟିକୁ ଧରି ଗୋମାତାମାନଙ୍କୁ ରକ୍ଷା କରିଛନ୍ତି। ଆହୁରି ମଧ୍ୟ କହିବି।
ଆପଣ ପରିଚୟ ଦେବେ।
ଜୟ ଶ୍ରୀରାମ। ମୋର ନାଁ ଅମୀର ତ୍ରିପାଠୀ, ବଲାଙ୍ଗୀର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ।
କାଣା ଘଟଣା କାଣା ହେଇଥିଲା ଆଜି?
ଆଜି ଦେଗାଁ ଅଞ୍ଚଳରେ ଆମେ ସୋର ପାଇଲୁ କି ଆକ୍ଚୁଆଲି ବଜରଙ୍ଗ ଦଳର ଭାଇମାନେ ସୋର ପାଇଲେ କି ଗୋରୁ ବୋଝେଇ, ତାମାନେ ଚାରିଟା ବଲଦକେ ଗୋଟେ ପିକଅପ୍ରେ ପୁରା ଯେନ୍ ହିସାବେ ନିଆ ହଉଛେ, ଯେନ୍ଟାକି ଗୋଟେ ବଲଦ ପଡ଼ିକିରି ତାରମାନେ ତାର ଜୀବନ ଇହାଦେ ବହୁତ ପୁରା କଷ୍ଟରେ ଅଛେ, ଆଉ ତିନିଟା ଠିଆ ହେଇଛନ୍। ତ ବଗଲା ଛକ ଠାରେ, ଯେନ୍ଟାକି ଆମର ପେଟ୍ରୋଲ ପମ୍ପ ପାଖେ ଗୋଟେ ବଗଲା ଛକ, ସେ ଜାଗାଥି ଗୋରୁ ବୋଝେଇକେ ଗାଡ଼ି ଧରା ହେଇଛେ। ତ ଆମେ ସେ ଗାଡ଼ିକେ ଆନିକରି ଏବେ ପୋଲିସ ଷ୍ଟେସନ, ଯେନ୍ଟା ଦେଗାଁ ପୋଲିସ ଷ୍ଟେସନରେ ରଖା ହେଇଛେ। ଆଉ ଆମେ ଗୋଟେ ତାମାନେ ଆପ୍ଲିକେସନ୍ ଜରିଆ ଥି ଆମେ ଦେବାର୍କେ ଯାଉଛୁ, ଯେନ୍ଟାକି କାର୍ଯ୍ୟାନୁଷ୍ଠାନ ସେମାନଙ୍କର ଉପରେ ନିଆଯାଉ। ଆଉ ବେଆଇନ ହିସାବେ ଯେନ୍ ଗୋରୁ ଚାଲାନ ହଉଛେ, ଇନ ଖାଲି ଆଜି ବୋଲିକି ନାଇଁ, ସେ ବହୁତ ଦିନ ହେଲାନ, ବହୁତ ଥର ହେଲାନ ଏଇ ଜାଗାଥି ଗୋରୁ ଚାଲାନ ହଉଛେ। ଆଉ ଯେତ୍କି ବି ଆମର ଗୋରୁ ଚାଲାନକାରୀ ମାନେ ଅଛନ୍, ଆଉ ସେମାନେ କହୁଛନ୍ କି ଆମେ ଏଇଟାକେ ଫୋନ୍ କରୁଛୁ, ସେଇଟାକେ ଫୋନ୍ କରୁଛୁ, ଇ ପ୍ରକାରର ବି ଧମକି ସେମାନେ ଦଉଛନ୍ ଯେ ଆମର ହିନ୍ଦୁ ଭାଇ ମାନଙ୍କୁ। ଏତ୍କି ଆମର ଇ ଜିନିଷ୍ ମାନେ ଯେନ୍ ହଉଛେ, ତ ଏଥି ମୁଇଁ କହେମି କି ଆମର ପ୍ରଶାସନ ବି ଟିକେ ଧ୍ୟାନ ଦେବେ, ଆମର ପୋଲିସ ପ୍ରଶାସନ ବି ଟିକେ ଧ୍ୟାନ ଦେବେ ଇ ବାବଦେ, ଯେନ୍ଟାକି ସେମାନେ ଇହାଦେ ଉପର ଲେଭେଲରେ ଅଛନ୍।
ଆଜ୍ଞା, ଚାଲାଣଟା କେନୁ କେନକେ ହେଉଥିଲା?
ଏଇଟା ଆକ୍ଚୁଆଲି ଦେଗାଁ ଆଡ଼ୁ କରି ମାନେ ବଲାଙ୍ଗୀର କ୍ରସ୍ କରବାର ପ୍ଲାନିଂରେ ଥିଲେ।
କାଣା କହିବେ ପୋଲିସ ପ୍ରଶାସନ ଉପରେ, କାଣା ଷ୍ଟେପ୍ କାଣା ନେଇଛନ୍?
ଆମେ ତ ଏବେ ଆପ୍ଲିକେସନ୍ ଦଉଛୁ ଆଜ୍ଞା ବି, ପୋଲିସ ପ୍ରଶାସନ ବି କହୁଛନ୍ କି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେମା ବୋଲିକିରି।
ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ, ବଲାଙ୍ଗୀରରୁ ମୁଣାଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।